ମାନିଲେନି ସରକାର, ଅନଶନରେ ରହିଲେ ଅନ୍ନଦାତା। ଦୀର୍ଘ 19 ଦିନର ସଂଘର୍ଷ ପରେ ଆଜି ଦୁନିଆକୁ ଆହାର ଦେଉଥିବା ଚାଷୀ ଉପାସରେ ରହିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ରାଜରାସ୍ତାରେ କାନ୍ଦୁଥିବା ଦେଶର ଚାଷୀଙ୍କ କଥା। ଦିଲ୍ଲୀ ସିଙ୍ଘୁ ସୀମାରେ ଚାଷୀମାନେ ଆମରଣ ଅନଶନ ଚଳାଇଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଆହୁରି ତେଜିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଷୀ ନାହିଁ ତ ଖାଦ୍ୟ ନାହିଁ ନାରା ଦେଇ ସେ ଚାଷୀଙ୍କୁ ସମର୍ଥନ ଦେଇଛନ୍ତି। ଦୀର୍ଘ ଦିନର ଅସନ୍ତୋଷକୁ ସାମ୍ନାକୁ ଆଣି ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ବିଭିନ୍ନ ଟୋଲ ପ୍ଲାଜାରେ ଆନ୍ଦୋଳନ ସାଙ୍ଗକୁ ରିଲାଏନ୍ସ କମ୍ପାନୀର ସମସ୍ତ ଜିନିଷ ବନ୍ଦ କରିବାକୁ ମଧ୍ୟ ଦାବି କରିଛନ୍ତି ଚାଷୀ। ସରକାର ମଧ୍ୟ ଏ ବାବଦରେ 6 ଥର ଆଲୋଚନା କରିସାରିଲେଣି, ହେଲେ ଫଳ ଶୂନ। ଚାଷୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହି ଦାବି ପୂରଣ ପାଇଁ ଅନଶନ କରିଛନ୍ତି। ସୂଚନା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ସେଭଳି ସୁଫଳ ମିଳିପାରିନାହିଁ। ନୂଆ କୃଷି ବିଲ୍ ଆଇନ ପ୍ରତ୍ୟାହାର, କୃଷି ବଜାରକୁ ଘରୋଇକରଣ କରିବାକୁ ନା, ଏମ୍ଏସ୍ପି ବୃଦ୍ଧି ଆଦି ଦାବି ନେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଅପରପକ୍ଷେ ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏ ବାବଦରେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। Bureau report, ବିବିଏମ୍ TV.